ଦେଖନ୍ତୁ, Asian School of Business Management establish ହେଲା 2006ରେ। 2007ରୁ ଆମେ ପ୍ରଥମେ ଆରମ୍ଭ କରିଥିଲୁ ମାର୍କ ଫେଷ୍ଟ, ଯେଉଁଥିରେ ପିଲାମାନେ ଇନୋଭେଟିଭ୍ ଆଇଡ଼ିଆ ଜେନେରେଟ୍ କରିକିରି ତାକୁ ଗୋଟେ ବିଜନେସ୍ ମଡ଼େଲରେ ଡେଭଲପ୍ କରୁଥିଲେ ଏବଂ ସେ ତାକୁ ଶୋକେସ୍ କରୁଥିଲେ। ଆମେ ତା ଦେହରେ ସେମାନଙ୍କୁ ପ୍ରାଇଜ୍ ଦେଉଥିଲୁ। 2007 ମସିହା ପରେ ଆମକୁ ଲାଗିଲା ଯେ କାହିଁକି କେବଳ marketing, why not a overall development of the students? ତେଣୁ ଆମେ ୟାକୁ ଗୋଟେ ଟ୍ୟାଲେଣ୍ଟ ଫେଷ୍ଟିଭାଲକୁ ପରିବର୍ତ୍ତନ କଲୁ। ଟ୍ୟାଲେଣ୍ଟ ଫେଷ୍ଟିଭାଲରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ରହିଲା। ଆଇଡ଼ିଆ ହେଲା ଯେ ଗୋଟେ ପିଲାର ସାମଗ୍ରିକ ଯେଉଁ ଡେଭଲପମେଣ୍ଟ, ସେଇଟା କେମିତି ହେଇପାରିବ, ଯେଉଁଟାକୁ ଆମେ କୁହନ୍ତି ହୋଲିଷ୍ଟିକ୍ ଡେଭଲପମେଣ୍ଟ। ବର୍ତ୍ତମାନ କେବଳ ପାଠପଢ଼ାରେ ଗୋଟେ ପିଲାର ଶିକ୍ଷା ହୁଏନି। ଶିକ୍ଷା ପାଇଁ ଆପଣଙ୍କୁ କ୍ଲାସ୍ ରୁମ୍ ଭିତର ଆଉ କ୍ଲାସ୍ ରୁମ୍ ବାହାରର ଏକ୍ସପୋଜର୍ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପାଇଁ ସେମାନଙ୍କର କମ୍ୟୁନିକେସନ୍ ହେଲା, ପର୍ସନାଲିଟି ଡେଭଲପମେଣ୍ଟ ହେଲା ବା ଗୋଟେ ଫେଲୋ ଫିଲିଂ ହେଲା, ରିଲେସନସିପ୍ କେମିତିକା ସେମାନେ ମ୍ୟାଚିଓର୍ଡ ୱେରେ ହ୍ୟାଣ୍ଡେଲ୍ କରିପାରିବେ, ସେଇ ସବୁକୁ ନଜର ରଖିକିରି ଆମେ ବିଭିନ୍ନ ପ୍ରକାର କମ୍ପିଟିସନ୍ ୟା ଦେହରେ ରଖିଛୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ଏଣ୍ଟାୟାର ଇଭେଣ୍ଟ ଯେଉଁ 2 ଦିନିଆ ଇଗ୍ନାଇଟ୍ ହେଉଛି, ଆଜିକି ଏତେ ବର୍ଷ ଧରିକିରି ପ୍ରତ୍ୟେକ ବର୍ଷ ଏଇଟା କରାଯାଉଛି। ଏ ଇଭେଣ୍ଟଟା ସମ୍ପୂର୍ଣ୍ଣ ଭାବରେ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ପରିଚାଳିତ। ଟିଚରମାନେ ସେମାନଙ୍କୁ ମାର୍ଗଦର୍ଶନ ଦିଅନ୍ତି, କିନ୍ତୁ ଏଣ୍ଟାୟାର ଯାହା ଆପଣ ଆଜି ଦେଖାଉଛନ୍ତି, ଏ ସବୁଯାକ ହେଉଛି କେବଳ ଷ୍ଟୁଡେଣ୍ଟ ହିଁ କରିଛନ୍ତି। ତେଣୁ ଷ୍ଟୁଡେଣ୍ଟ ଏହାଦ୍ୱାରା କ'ଣ ଶିଖିଲେ? ବିଶେଷ କରିକି ଯେଉଁମାନେ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, କମର୍ସ ଷ୍ଟୁଡେଣ୍ଟ, ତା ଛଡ଼ା ଆଜିକାଲି ଇଣ୍ଟରଡିସିପ୍ଲିନାରୀ ହେଇଗଲାଣି। ତେଣୁ ସେମାନେ କ'ଣ ଶିଖିଲେ ଯେ ଗୋଟେ ପ୍ରୋଜେକ୍ଟକୁ କେମିତି କନସିଭ୍ କରାଯାଏ, ପ୍ରୋଜେକ୍ଟଟାକୁ କେମିତି ଇମ୍ପ୍ଲିମେଣ୍ଟ କରାଯାଏ ଏବଂ ସେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ ଭିତରେ ସେମାନେ ଶିଖିଲେ କେମିତି ଆଡ଼ଭର୍ଟାଇଜମେଣ୍ଟ ହେବ, କେମିତିକା ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ କରାଯାଇପାରିବ, କେମିତି ବାହାରର ଷ୍ଟୁଡେଣ୍ଟମାନଙ୍କୁ ସେମାନେ ରିଲେସନସିପ୍ ବିଲ୍ଡ କରିପାରିବେ, ତାଙ୍କୁ କେମିତିକା ମ୍ୟାନେଜ୍ କରିପାରିବେ, ତା ଛଡ଼ା ଫିନାନ୍ସିଆଲ ମ୍ୟାନେଜମେଣ୍ଟ କେମିତି ହେବ। ସେମାନେ ନିଜେ ସ୍ପନ୍ସରସିପ୍ ଯୋଗାଡ଼ କରିଛନ୍ତି ଏବଂ ସେମାନେ ଯାଇକି ବିଭିନ୍ନ ମଲ୍ରେ ମଧ୍ୟ ତାଙ୍କର ସବୁ ଇଭେଣ୍ଟକୁ ପ୍ରମୋଟ୍ କରିଛନ୍ତି। ତେଣୁ ତା ଦ୍ୱାରା ସେମାନେ, ମୁଁ ଭାବେ, ମୁଁ ବିଶ୍ୱାସ କରେ ଯେ ପାଠପଢ଼ା ସହିତ ଏଇଟା ଗୋଟେ ତାଙ୍କ ପାଇଁ କମ୍ପ୍ଲିମେଣ୍ଟାରୀ ଆଉ ସପ୍ଲିମେଣ୍ଟାରୀ ହେବ, ଯାହାଫଳରେ ତାଙ୍କର ବ୍ୟକ୍ତିତ୍ୱର ପରିପ୍ରକାଶ ଘଟିବ। ତେଣୁ ଏଇଟା ଆମେ ଇୟର୍ ଆଫ୍ଟର ଇୟର୍ ଦେଖୁଛୁ ଯେ ପିଲାମାନେ ଯେମିତିକା ଏ ବର୍ଷର ଜଣେ କୋଅର୍ଡ଼ିନେଟର ମହାପ୍ରସାଦ, ସିଏ ଯେତେବେଳେ ଏଠି ଆସିଥିଲା, ସିଏ ତାର ଯେଉଁ ପବ୍ଲିକ୍ ସ୍ପିକିଂ ହଉ ବା ତାର ଯେଉଁ ଲିଡରସିପ୍ କ୍ୟାପାବିଲିଟି ହଉ, ଆମେ ଅବଜର୍ଭ କରୁଛୁ କେତେ ଚେଞ୍ଜ। ତେଣୁ ସିଏ ଗୋଟେ ଅଣ୍ଡର ଗ୍ରାଜୁଏଟ୍ ପିଲା, ତାର 3 ବର୍ଷ ଧରିକି ସେ ଆମ ପାଖରେ ପାଠ ପଢ଼ୁଛି, ତ ତିନିଟା ଇଗ୍ନାଇଟ୍ ଦେଖିଲାଣି। ଏ ବର୍ଷ ସିଏ ନେଇଛି ଲିଡ଼ିଂ। ସେମିତିକା ବହୁତ ଗୁଡ଼ିଏ ପିଲା ଅଛନ୍ତି ଯେଉଁମାନେ ୟାର ଭିତରୁ ହିଁ ଶିଖନ୍ତି। ତେଣୁ ସେଇଥିପାଇଁ ଏଇ ଇଗ୍ନାଇଟ୍ର ଜନ୍ମ। ପ୍ରତ୍ୟେକ ବର୍ଷ ଯେଉଁ ଇଭେଣ୍ଟ କରାଯାଏ, କେତେ ଗୁଡ଼ିଏ ଇଭେଣ୍ଟ ହୁଏତ ରିପିଟେସନ୍ ଥାଇପାରେ, ବଟ୍ ପ୍ରାୟ ଶତକଡ଼ା 80 ଭାଗ ଇଭେଣ୍ଟକୁ ଏମାନେ ନିଜେ ଇଭଲ୍ଭ କରନ୍ତି, ନିଜେ କନସିଭ୍ କରନ୍ତି ଆଇଡ଼ିଆ, ତାପରେ ସେମାନେ ତାକୁ ଡେଭଲପ୍ କରନ୍ତି, କରିକିରି ତାକୁ ଶୋକେସ୍ କରନ୍ତି। ତେଣୁ ତା ଦ୍ୱାରା ବି ପିଲାମାନଙ୍କର ଗୋଟେ କ୍ରିଏଟିଭିଟି ଆଉ ଇନୋଭେସନ୍ ଆପଣ ଦେଖିପାରୁଥିବେ, ଯେଉଁ ଗ୍ଲାନ୍ସ ଏଠି ବିଭିନ୍ନ ପ୍ରକାର ଆକ୍ଟିଭିଟି ଏମାନେ ଯେଉଁ କରୁଛନ୍ତି। ତା ଛଡ଼ା ଏଇ ଯେଉଁ ଆପଣ କହିଲେ ସେମାନେ ଷ୍ଟଲ୍ ଲଗେଇଛନ୍ତି, ତା ଦ୍ୱାରା କ'ଣ ହେଉଛି ନା ତାଙ୍କର ଇନହିବିସନ୍ସ ରହୁନାହିଁ। ସେମାନେ ଗୋଟେ ଯେମିତି ଆମେ ବର୍ତ୍ତମାନ କହୁଛେ ଯେ ବିକଶିତ ଭାରତ, ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ବିକଶିତ ଭାରତ 2047। ତେଣୁ ଏଇ ସମୟ ଭିତରେ ବିକଶିତ ଭାରତ କେବଳ ସରକାରୀ କାର୍ଯ୍ୟକ୍ରମରେ ହୁଏ ନାହିଁ। ଏଥିପାଇଁ ଆମର ଏଇ ଯେଉଁ ୟୁଥ୍ ମାସ୍, ଯେଉଁମାନେ ବର୍ତ୍ତମାନ ଛାତ୍ରଛାତ୍ରୀ, ୟଙ୍ଗ ଜେନେରେସନ୍, ସେମାନଙ୍କୁ ଲିଡ୍ ନେବାକୁ ପଡ଼ିବ। ଯେମିତି ଆପଣ ଦେଖନ୍ତୁ, ଆମେ ସ୍ୱାଧୀନତା ପାଇଥିଲେ, ସେତେବେଳେ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ନିଜକୁ ସାକ୍ରିଫାଇସ୍ କରିଥିଲେ ବା ବଳିଦାନ ଦେଇଥିଲେ, ଆଜି ତା ପାଇଁ ଆମେ ଗୋଟେ ସ୍ୱାଧୀନ ଭାରତର ନାଗରିକ ହିସାବରେ କେତେ ସୁନ୍ଦର ଭାବରେ ଆମେ ଜୀବନଯାପନ କରୁଛେ। କିନ୍ତୁ ଏଇ ଭାରତରୁ ସେଇ 2047 ବିକଶିତ ଭାରତକୁ ନେବା ପାଇଁ ହେଲେ ମୋର ମାନେ ବିଶ୍ୱାସ ଯେ ଏଇ ଛାତ୍ରଛାତ୍ରୀମାନେ ହିଁ କେବଳ ଏକୁ ନେତୃତ୍ୱ ଦେଇପାରିବେ। ତେଣୁ ଇଗ୍ନାଇଟ୍ ଗୋଟେ ମାଇଣ୍ଡକୁ ଇଗ୍ନାଇଟ୍ କରିବ, ତାଙ୍କ ଥଟ୍ ପ୍ରୋସେସ୍କୁ ଇଗ୍ନାଇଟ୍ କରିବ। ଦେୟାରଫୋର୍ ଆମେ ଗୋଟେ ତାର ଦେଇଛୁ ବାଇଲାଇନ୍ ଇଗ୍ନାଇଟିଂ ମାଇଣ୍ଡସ୍। ତେଣୁ ତାଙ୍କର କେମିତିକା ଆଟିଚ୍ୟୁଡ଼ିନାଲ ଚେଞ୍ଜ ହେବ। ବର୍ତ୍ତମାନ ପିଲାମାନେ ଆପଣ ଦେଖୁଥିବେ, ବହୁତ ବେଳେବେଳେ ଆମେ ନ୍ୟୁଜ୍ ପେପରରେ ପଢ଼ୁଛେ, ବିଭିନ୍ନ କଲେଜରେ ରାଗିଂ ହେଉଛି ବା ସେମାନେ ଡିପ୍ରେସ୍ଡ ହେଇଯାଉଛନ୍ତି, ସୁଇସାଇଡ଼ାଲ କେସ୍ ବଢ଼ିଯାଉଛନ୍ତି। ତେଣୁ ଏଭଳିଆ ବିଭିନ୍ନ ପ୍ରକାର କେସ୍ ଘଟୁଛି। ତେଣୁ ସେଇ ତା ଦେହରେ ଗୋଟେ ମାନେ ପଜିଟିଭ୍ ଡାଇଭର୍ସନ୍ କରିବାକୁ ହେଲେ ତାଙ୍କୁ ଏଭଳି ଭାବରେ ଗୋଟେ ସକାରାତ୍ମକ ଦିଗରେ ତାଙ୍କୁ ଆମେ ଇନଭଲ୍ଭ କରିବା ଉଚିତ।
ଇଗ୍ନାଇଟ୍ ମିନ୍ସ ହେଉଛି କି ଆପଣ ଯେତେବେଳେ ବାହାର ପିଲାଙ୍କୁ ଇନଭାଇଟ୍ କରିବେ ନିଜ କଲେଜକୁ, ଆପଣ ଗୋଟେ ଶୋ କେସ୍ କରିପାରିବେ କି ଆପଣ କେତେ ବଡ଼ ଇଭେଣ୍ଟଟା ହୋଲ୍ଡ କରିପାରିବେ, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ, ବହୁତ ପିଲା ଅଛନ୍ତି ଯାହାଙ୍କୁ ନିଜ କଲେଜରେ ସେମିତି ଅପରଚ୍ୟୁନିଟି ମିଳୁନି କି ସିଏ ନିଜର ଭିତର ପର୍ସନାଲିଟି ବାହାର କରି ଦେଖେଇ ପାରିବେ। ଯେମିତି କୁଇଜ୍ ହେଲା, ଡିବେଟ୍ ହେଲା, ସ୍ପିଚ୍ ହେଲା, ଅଦର ରାଇଟିଂ ସ୍କିଲ୍ସ ହେଲା, ସେ ସବୁ ଦେଖେଇ ପାରୁନାହାନ୍ତି ତାଙ୍କ କଲେଜରେ କିମ୍ବା ଆଉ କୌଣସି ପ୍ଲାଟଫର୍ମରେ। ତାଙ୍କୁ ASBM ignite ଦ୍ୱାରା ଗୋଟା ମଞ୍ଚ ଦେଉଛି, ଗୋଟା ପ୍ଲାଟଫର୍ମ ଦେଉଛି ନିଜର ପର୍ସନାଲିଟି ବାହାର କରିକି ଦେଖେଇବା। ଆଜି ଟାଇମ୍ରେ ସେ ସବୁଠାରୁ ବଡ଼ ଜିନିଷ। ଅଗର ଆପଣ ନିଜ ପର୍ସନାଲିଟି କାହାକୁ ଶୋ କରିପାରୁନାହାନ୍ତି, ତ ଆପଣ ଆଗକୁ ବଢ଼ିପାରିବେନି।
ତ ଇଗ୍ନାଇଟ୍ ସହିତ କେତେ ବର୍ଷ ହେଲା ଆପଣ ଯୋଡ଼ି ହେଇକି ଥିଲେ?
ମୁଁ 21-23 ବ୍ୟାଚ୍ର MBA pass out. ଯେହେତୁ କୋଭିଡ଼ ସକାଶେ ଇଗ୍ନାଇଟ୍ ବନ୍ଦ ହେଇଯାଇଥିଲା, କଲେଜକୁ ପରମିସନ୍ ନଥିଲା ଇଗ୍ନାଇଟ୍ କରିବା ପାଇଁ ସେତେ ବଡ଼ ସ୍କେଲ୍ରେ, ତ ଆମର ବ୍ୟାଚ୍ର ଆଫ୍ଟର କଲେଜରୁ ଆମର ଯେଉଁ ୟୁନିଭର୍ସିଟି ଡିକ୍ଲେୟାର ହେଲା, ଆମର ପ୍ରଥମ ବ୍ୟାଚ୍ ଥିଲା ଯେ ଇଗ୍ନାଇଟ୍କୁ ହୋଲ୍ଡ କଲା। ସିଏ 2022ରେ ହେଲା। ତାପରେ ମୁଁ 2023ରେ ବି ଆସିଥିଲି। ସେତେବେଳେ ମୁଁ ପିଲାଙ୍କର କିଛିଟା ହେଲ୍ପ କରିଥିଲି ଫର୍ ସ୍ପନ୍ସରସିପ୍। 2024ରେ ବି ମୋତେ ପୁଣି ଡକା ହେଲା। ଆକ୍ଚୁଆଲି ଗୋଟା ଅଛି ଆମ ଭିତରେ, କଲେଜ ଆଉ ମୋ ଭିତରେ ଗୋଟା ସେମିତିଆ ସମ୍ବନ୍ଧ ଅଛି କି ସେ ଯେତେବେଳେ ବି ଡାକୁଛି, ମୁଁ ଆଉ ମନା କରିପାରୁନି, ମୁଁ ବି ଆସୁଛି। ଆଉ ଯେତେବେଳେ ମୋର ବି କିଛି ମାନେ ପ୍ରୋବ୍ଲେମ୍ ହେଉଛି କି I am feeling something sad and all, ତ ମୁଁ ବି ମୋ ପ୍ରଫେସର୍ସ ମାନଙ୍କୁ କଲ୍ କରିକିନି ସେ ବିଷୟରେ ପଚାରି ପାରୁଛି।
ଆଚ୍ଛା, ଗୋଟେ ଇଗ୍ନାଇଟ୍, ଗୋଟେ ଇଭେଣ୍ଟ, ଗୋଟେ ଆରେଞ୍ଜମେଣ୍ଟ କରିବା କେତେ କଷ୍ଟ ଥାଏ?
ଆଜ୍ଞା।
ଯେ ନିଜେ ବି ତ ଆରେଞ୍ଜମେଣ୍ଟ ଗୋଟେ ଟାଇମରେ କରୁଥିଲେ।
ବୁଝିପାରିଲି।
ବର୍ତ୍ତମାନ ଆପଣଙ୍କ ଜୁନିୟର ମାନେ କରୁଛନ୍ତି।
ଆଜ୍ଞା।
ଗୋଟେ କେତେ ମାନେ କଷ୍ଟ ଥାଏ ଆଉ କେତେ ମଜା ଥାଏ?
ଆଗେ ମୁଁ କଷ୍ଟଟା କହିବି, କାହିଁକି ଯେଉଁ ପେନ୍ଟା ଥାଏ, ସେ ପେନ୍ ସହିଲା ପରେ ହିଁ ଆପଣ କିଛି କରିପାରିବେ ଭଲ। ଯେଉଁ ପେନ୍ଟା ଥାଏ, ସେ ପେନ୍ ମୁଁ କହୁଛି। କଲେଜ ଆପଣଙ୍କୁ ଇଏ ଯେଉଁ ଇଗ୍ନାଇଟ୍ ହେଉଛି, ଇଏ ଷ୍ଟୁଡେଣ୍ଟସ୍ ମାନଙ୍କର ଇଭେଣ୍ଟ। ଏଥିରେ କଲେଜ ଆଗରେ ଆପଣଙ୍କର ଆଗତୁଆ ହେଲ୍ପ କରିଦେବ, ତ ଆପଣ ନିଜକୁ ଶୋ କରିପାରିବେନି। ବଜେଟିଂ ପ୍ରଥମ ଜିନିଷ। ଗୋଟେ କଲେଜ ଗୋଟା ଇଭେଣ୍ଟକୁ ହୋଲ୍ଡ କରିବ, ତାର ବଜେଟିଂ କରିବାକୁ ପଡ଼ିବ ଷ୍ଟୁଡେଣ୍ଟସ୍ ମାନଙ୍କୁ। କେଉଁ ଜାଗାରେ କେତିକି ଖର୍ଚ୍ଚ ହେଲେ ଆମେ କେତିକି ସେଭ୍ କରିପାରିବୁ, କେତିକି ଇନଭେଷ୍ଟ କରିପାରିବୁ, ସେ ଗୋଟେ ବଜେଟ୍ ବନେଇବେ। ତାପରେ ଅଲଗା ଅଲଗା କର୍ପୋରେଟ୍ସ ମାନେ ଏରିଆକୁ ଯାଇକିନି ତାଙ୍କଠାରୁ ସ୍ପନ୍ସରସିପ୍ ମାଗିବା, ତାଙ୍କର ଆଡ଼ଭର୍ଟିଜମେଣ୍ଟ କରିବା, ସେ ସବୁ ମାନେ ଗୋଟେ ପଏଣ୍ଟ ଥାଏ ଯେଉଁଠି ଅଗର ଆପଣ ବହୁତ ଭଲ କରିଦେଲେ, ଯେଉଁ କମ୍ପାନୀ କଲେଜକୁ ଆସୁନଥିଲା, ସେ କମ୍ପାନୀ ବି ଆପଣ କଲେଜକୁ ଆସିବ ଇଏ ଦେଖିକିନି କି ପିଲା ବହୁତ ଭଲ ଅଛନ୍ତି, ତାଙ୍କ ପର୍ସନାଲିଟି ବହୁତ ଭଲ ଅଛି। ବୁଝିପାରିଲେ? ସେକେଣ୍ଡ ଜିନିଷ ହେଉଛି ଏତିକି ଇଭେଣ୍ଟ କରିବା, ସେ ଇଭେଣ୍ଟରେ ଭଲ ଜଜ୍ ବସେଇବା। କାହିଁକି ଜଜ୍ ସବୁବେଳେ ଗୋଟା କରେକ୍ଟ ଆନ୍ସରଟା ଦେଖିବ, ଗୋଟା ଷ୍ଟୁଡେଣ୍ଟର କ'ଣ କମି ହେଲା ସେଇଟା ବି କହିବ, କ'ଣ ଭଲ ହେଲା ସେଇଟା ବି କହିବ। ଏମିତି ଆମର ବହୁତ ଇଭେଣ୍ଟ ଅଛି। ଭଏସ୍ ଅଫ୍ ଇଗ୍ନାଇଟ୍ ଅଛି, ଡିବେଟ୍ ଅଛି, କୁଇଜ୍ ଏରିଆ ଯେଉଁଥିରେ କୁଇଜ୍ ପାର୍ଟିସିପେଣ୍ଟସ୍ ଆସନ୍ତି, ତାପରେ ଡାନ୍ସ ଅଛି, ଅଦର କୋ କରିକୁଲାର ଆକ୍ଟିଭିଟିଜ୍ ଅଛି। ତ ଇଏ ହେଲା ଆମର ଗୋଟେ କ'ଣ କହିବି, ଗୋଟେ ପେନ୍ ଯେଉଁଟା ପିଲା ସହନ୍ତି। ତାପରେ ମଜାମସ୍ତି, ଡିଜେ ନାଇଟ୍ ହେବ। ଡିଜେରେ ପିଲା ପୁରା ମାନେ ଖୋଲିକି ନିଜକୁ ଡାନ୍ସ କରିପାରିବେ, ମଜା କରିପାରିବେ। ଯେତେବେଳେ ପିଲା ସାମ୍ନାରେ କିଏ ଗୋଟେ ଗୀତ ଗାଉଥିବ, ସାମ୍ନା ପିଲାକୁ ବି ଗୋଟେ ଇଣ୍ଟରେଷ୍ଟ ଆସିବ, ନାହିଁ ମୁଁ ବି ଯିବି, ମୁଁ ବି ଗୀତ ଗାଇବି ତା ସାଙ୍ଗରେ। ଏସବୁ ଜିନିଷ ହେବ। କମି ସବୁ ଜାଗାରେ ରହିଯିବ, ବଟ୍ ଅଗର ଆମେ ସବୁବେଳେ କମିକୁ ଧରିବା ତ ଆମେ ଆଗକୁ ବଢ଼ିପାରିବାନି। ସେ କମି ଆମେ ନେକ୍ସଟ ଟାଇମ୍ କେମିତି ପୂରଣ କରିବା, ସିଏ ଆମ ପ୍ରଫେସର, ଆମର ଯିଏ ଡିନ୍ ଅଛନ୍ତି, ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ ସେ କମି, ପର୍ଟିକୁଲାର କମିକୁ ଦେଖିନି ସିଏ ଆମକୁ ସିଏ ଆନାଲିସିସ୍ କରିକି ଦିଅନ୍ତି, ତାକି ନେକ୍ସଟ ଇୟର ଆମେ ତାକୁ କମ୍ପ୍ଲିଟ୍ କରିପାରିବୁ। କମି ସବୁବେଳେ ରହିବ, ବଟ୍ ସେ କମିକୁ କମ୍ପ୍ଲିଟ୍ କରିବା is another level.
Hello, I am Mahaprasad Beura from ASBM University. So at ASBM University on 13th and 14th of December, we have conducted this fest named as Ignite.
सो काफ़ी ज़्यादा एक्साइटेड है, काफ़ी अलग अलग कॉलेज से बच्चे आए हैं पार्टिसिपेट करने के लिए वेरियस इवेंट्स में। सुपर राइडर्स का शो होने वाला है, 2 दिन डीजे नाइट भी था, काफ़ी मजाक मस्ती किया हमने और काफ़ी ज़्यादा मज़ा आ रहा है। थोड़ा बुरा लग तो रहा है क्योंकि आज फेस्ट ख़त्म हो जाएगा। स्टिल जितना भी मेहनत था, जितने भी कमिटीज़ बने थे हमारे ये इवेंट को सक्सेसफुली कैरी आउट करने के लिए, सबने काफ़ी अच्छा काम किया, इंक्लूडिंग our coordinators, faculty लोग ने भी काफ़ी ज़्यादा इन्वॉल्व होकर काफ़ी ज़्यादा सपोर्ट दिया और यही रीज़न है कि आज हम इतने सारे बच्चे आए हैं इधर, इतने अच्छे से परफॉर्म कर रहे हैं और साथ ही साथ इतना ज़्यादा अच्छा गुडविल मेंटेन हो पा रहा है हमारा, because सारे जो भी कॉम्पिटिटर्स आ रहे हैं, जो भी बच्चे आ रहे हैं, काफ़ी ज़्यादा फुलफिल होके जा रहे हैं, क्योंकि उनका जो भी रिक्वायरमेंट है, जो उनको स्टेज चाहिए, जो उनको अपॉर्चुनिटी चाहिए, एसबीएम यूनिवर्सिटी हमेशा इग्नाइट के थ्रू उसको प्रोवाइड करते आया है और आगे भी करते रहेगा। Thank you.
ମୁଁ ଅଧ୍ୟାଶା ସାମନ୍ତରାୟ, ମୁଁ ଟ୍ରାଇଡେଣ୍ଟରୁ ଆସିଛି। ମୁଁ ଫର୍ଷ୍ଟ ଇୟର୍, ଏବେ ମୋର ସେକେଣ୍ଡ ଇୟର୍। ଫର୍ଷ୍ଟ ଇୟର୍ରେ ବି ମୁଁ ଏଇଠି ଆସିଥିଲି ଇଗ୍ନାଇଟ୍ରେ, ଟ୍ରେଜର୍ ହଣ୍ଟରେ ମୁଁ ପାର୍ଟିସିପେଟ୍ କରିଥିଲି। ମୋତେ ଏଇଠି ବହୁତ ଭଲ ଲାଗିଲା। ଡିଜେ ନାଇଟ୍ ହେଇଥିଲା, ସବୁ ବହୁତ ବଢ଼ିଆ ବଢ଼ିଆ ସବୁ ମାନେ ଇଭେଣ୍ଟ ସବୁ ଥିଲା, ଡାନ୍ସ, ର୍ୟାପ୍ ବ୍ୟାଟଲ୍, ଏଇଟା ସବୁ ଗୀତ ଗାଇବା ସବୁ ବହୁତ ଭଲ ଲାଗିଥିଲା। ତ ମୁଁ ଏଥର ଆଉ ଥରେ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଏଇଥର ଆସିଛି। ଆଣ୍ଡ ଆପଣ ଯେମିତି ଦେଖିପାରିବେ, ଏଇଠି ଜାମିଂ ଚାଲିଛି। ପିଲାମାନଙ୍କର ହିଁ ପ୍ରିୟ ମାନେ ସବୁ ସିଙ୍ଗର ମାନେ ଆମେ ମାନେ ହିଁ ସାଙ୍ଗମାନଙ୍କ ଭିତରେ ଆମେ ସବୁ ଗାଉଛୁ ମିଶିକି, ବହୁତ ଭଲ ଲାଗୁଛି। I would recommend ସବୁ କଲେଜରୁ ବି ଏଇଟା ଆସନ୍ତୁ, ଆପଣଙ୍କୁ ବି ଭଲ ଲାଗିବ।
ଆପଣ ବି ପାର୍ଟିସିପେଟ୍ କରିଛନ୍ତି?
ହଁ।
କ'ଣ କ'ଣରେ ପାର୍ଟିସିପେଟ୍ କରିଥିଲେ?
ମୁଁ ଟ୍ରେଜର୍ ହଣ୍ଟରେ ପାର୍ଟିସିପେଟ୍ କରିଥିଲି।
ଆଚ୍ଛା, କ'ଣ ଥିଲା ସେ ଯୋଉ ଇଏଟା?
ଟ୍ରେଜର୍ ହଣ୍ଟର ଯେମିତିକି ନାଁରୁ ହିଁ ଜଣାପଡ଼ୁଥିବ ଯେ ଟ୍ରେଜର୍ର ହଣ୍ଟ କରିବାର ଅଛି, କିନ୍ତୁ ଏଇଟା ଆମର ଟିମ୍ରେ ଥିଲା। ଗୋଟେ ଟିମ୍ରେ ପାଞ୍ଚଟା ମେମ୍ବର ରହିବେ। ଆପଣଙ୍କୁ କ୍ଲୁ ଦିଆଯିବ, ସେଇ ଗୋଟେ ପେପରରେ କ୍ଲୁ ଦିଆଯିବ କେଉଁଠି ଗୋଟେ ଅଛି ସେ ଜିନିଷଟା। ତ ଆପଣଙ୍କୁ ଡେଷ୍ଟିନେସନ୍ ଦିଆଯାଇଥିବ, ସେ ଡେଷ୍ଟିନେସନ୍ ଗଲେ ଆପଣଙ୍କୁ ଆଉ ଗୋଟେ କ୍ଲୁ ମିଳିବ। ଟୋଟାଲ୍ ଏମିତି ପାଞ୍ଚଟା କ୍ଲୁ ରହିବ ଆଉ ଲାଷ୍ଟ କ୍ଲୁଟାରେ ଗୋଟେ କମନ୍ ଜାଗା ରହିବ। ଆମ ସମସ୍ତଙ୍କର କ୍ଲୁରେ ଲାଷ୍ଟ କ୍ଲୁଟା ଥିଲା ମନ୍ଦିରରେ। ତ ମନ୍ଦିରକୁ ଯାଇକି ଘଣ୍ଟି ବାଡ଼େଇଲେ ମାନେ ତୁମର ସରିଲା ସବୁ ଟାସ୍କ। ତ ସେଇ ହିସାବରେ ଦୁଇଟା ଟିମ୍ ଆମରି କଲେଜ ଟ୍ରାଇଡେଣ୍ଟରୁ ପାଇଛନ୍ତି ପ୍ରାଇଜ୍। ଆମେ ବି ଏନ୍ଜୟ କଲୁ, ଯେହେତୁ ଆମେ ପ୍ରାଇଜ୍ ପାଇନୁ, ହେଲେ ବି ଆମକୁ ଭଲ ଲାଗିଲା ବହୁତ ଏଇଟା।
ତ ଇଗ୍ନାଇଟ୍ ଫେଷ୍ଟ ଚାଲିଛି, ତ ସେଇଠି ସବୁ ଆଜି ସେକେଣ୍ଡ ଡେ। ତ ଆଜି ସବୁ ଅଲମୋଷ୍ଟ ସବୁ କିଛି ଇଭେଣ୍ଟ ସରିଗଲା ପରେ ଆମେ ଏଇଠି ସମସ୍ତେ ବସିଥିଲୁ। ମୁଁ ଗୋଟେ ଗିଟାର ଆଣିଥିଲି ମୋର, ତ ସାଙ୍ଗମାନେ କହିଲେ ଟିକେ ଜାମ୍ କରିଦେବା। ତ ଏବେ ମସ୍ତ ମାହୋଲ ହେଇଥିଲା ଗୋଟେ। ତ ବସ୍ରେ ବି ସେମିତି କରିକି ଆସିଥିଲୁ, ସେମିତି କରିକି ଯିବୁ। ତ ସବୁ କଲେଜରେ ଏମିତି ହେବା ଦରକାର, ଏମିତି ପିଲାମାନଙ୍କର ଟିକେ ଆକାଡେମିକ୍ ଷ୍ଟ୍ରେସ୍ ଯେଉଁ ଟିକେ ରିଲିଜ୍ ହେବା ଦରକାର। କଲେଜମାନଙ୍କୁ ବି ଟିକେ ଏନ୍ଥୁସିଆସମ୍ ଦରକାର ଦେବା ଦରକାର ଏମିତି ପିଲାମାନଙ୍କୁ କି ଏମିତି ଗୋଟେ ଭଲ ମାହୋଲ ହଉ କଲେଜରେ। ଆଉ ବାକି ସବୁ କଲେଜେସ୍ ଯେତେବେଳେ ଆସିକି ପାର୍ଟିସିପେଟ୍ କରିବେ, ତ ପିଲାମାନଙ୍କର ସୋସିଆଲ୍ ନେଟୱାର୍କ ଭଲ ହେବ, ତ ବହୁତ ଭଲ ରହିବ ଏମିତି ସବୁ କଲଚରାଲ୍ ଫେଷ୍ଟ।
ଗିଟାର ଆପଣଙ୍କୁ ଜାମ୍ କରିବା ପାଇଁ ଭଲ ସପୋର୍ଟ କରୁଛି।
ଆଜ୍ଞା, ବିଲକୁଲ।
ତ ଏମିତି କମ୍ପିଟିସନ୍ ଏଠି କିଛି ଥିଲା କି ପାର୍ଟିସିପେଟ୍ ବି କରିଛନ୍ତି ଆପଣ?
ହଁ, ଲାଷ୍ଟ କାଲି ଥିଲା, ଫର୍ଷ୍ଟ ଡେରେ କାଲି ଭଏସ୍ ଅଫ୍ ଇଗ୍ନାଇଟ୍ ସେଇଟା ଥିଲା। ତ ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି ସୋଲୋ ଆଉ ଡୁଏଟ୍ରେ।
ଏଇଟା ଫାର୍ଷ୍ଟ ଟାଇମ୍ ନା ନାଇଁ ସେକେଣ୍ଡ ଟାଇମ୍ ଆସିଛନ୍ତି?
ଏଇଟା ଫର୍ଷ୍ଟ ଟାଇମ୍, ଇଗ୍ନାଇଟ୍ରେ ମୋ ଫର୍ଷ୍ଟ ଟାଇମ୍ ଆଜ୍ଞା। ବହୁତ ଭଲ ଲାଗେ, କାହିଁକି ନା ବର୍ଷ ଯାକ ତ ପିଲାମାନେ ପଢ଼ୁଥାନ୍ତି। ତ ବର୍ଷକରେ ଯଦି ଥରେ ଦୁଇଥର ଏମିତି ଫେଷ୍ଟ ହେଇଗଲା, ତ ପିଲାମାନଙ୍କର ଟିକେ ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଇକି ଟିକେ କ୍ରିଏଟିଭ୍ ହେବ ଆଉ ଆଉଟ୍ ଅଫ୍ the box ଟିକେ ଯିବେ ପିଲାମାନେ, ଟିକେ ସୋସିଆଲାଇଜ୍ କରିବେ ପିଲାମାନଙ୍କ ସାଙ୍ଗରେ, ବାକି ପିଲାମାନଙ୍କ ସାଙ୍ଗରେ। ଟିକେ ଏମିତି ମାହୋଲ ହେଲେ ଆହୁରି ଭଲ ଲାଗିବ, ମେମୋରିଜ୍ କ୍ରିଏଟ୍ ହେବ।
Actually, I am Hiteshwar from ASBM University और हम सोचे थे कि कुछ मतलब नया इनमें मतलब करे, तो ये इस बार फन फेयर के लिए हम ये दोनों ऑर्गेनाइज़ किए, मतलब हमारा तरफ से।
सब लोग मस्ती मार रहे हैं, आप उनको खाना खिला रहे हैं।
नहीं, हम वैसे कुछ नहीं है। हमको मतलब हम चाहते थे कि हम कुछ नया इन्वेंट करें, बिजनेस करें, तो वही हम लोग अभी इसमें इधर कर रहे हैं और उसके साथ बिजनेस करते करते हम लोग इंजॉय भी कर रहे हैं, डांस भी कर रहे हैं, डीजे भी देख रहे हैं, सब हो रहा है।
तो कॉलेज में बिजनेस खोल दिया?
कॉलेज बिजनेस मतलब ऐसे ही टाइम पास के लिए, फ़न के लिए।
ये क्या बिजनेस खोला है आपने?
यही जो मतलब मैगी है, मैगी खाओ चाय पियो, चाय पियो मैगी खाओ, उसका बाद फिर मॉकटेल है, फिर उसका उधर फैंसी आइटम है। ये सब।
सुबह से कितना मैगी बना चुके हैं और कितना चाय?
कल 100 मैगी बनाए और आज मोस्ट प्रोबेबली 20-30 होगा।
20-30?
हाँ।
आज अच्छा नहीं लगा किसी को?
आज मतलब शाम को ज़्यादा सेल होता है ना, दोपहर को, सुबह तो कुछ नहीं है, इसलिए।
अच्छा, तो शाम को कितना कितना हो जाएगा?
शाम को जो हम अभी कार्टून मैगी लेके आए हैं, मेरा मतलब अंदाज से हो जाना चाहिए।
पूरा कितना लेके आए हैं?
एक तो कार्टून 100 पीस का कार्टून है, 110 का, हाँ।
तो खत्म हो जाएगा?
ख़त्म हो जाना चाहिए।
अच्छा, आपका तो ये जो बिजनेस का जितने सारे स्टॉल है, आप कंपटीशन में जीतोगे?
हाँ। लगता है तो जीतेंगे, पता नहीं है।
तो इग्नाइट में आपका मतलब कि ये कौन पहला साल है या फिर दूसरा?
Ignite second year.
Second.
हाँ।
नहीं, आपका यहाँ पे कितने साल हो गए?
हमारा सेकंड ईयर है वाला, कॉलेज में आते हैं, हाँ।
तो इग्नाइट को आप 2 साल देख रहे हैं?
हाँ।
तो कैसा रहता है ये इवेंट?
एक नंबर, बहुत मस्त रहता है। डीजे नाइट, इधर का डीजे नाइट बहुत मस्त होता है और इधर हम देख सकते हैं कि बाहर बाहर से कॉलेज वाले आते हैं, इधर टैलेंट दिखाते हैं, हम देख रहे हैं सब, यही सब हो रहा है।
तो आप बस देख रहे हो?
देख रहे हैं, एंजॉय भी कर रहे हैं। उसके बाद पार्टिसिपेट तो नहीं कर रहे क्योंकि हम मीडिया क्लब में हैं, तो हम वीडियो वीडियो बनाते हैं।
नहीं कर रहे?
इस बार हम दुकान खोले ना।
तो पहली बार नहीं खोले थे?
नहीं, फर्स्ट ईयर में नहीं खोले थे।
सेकेंड ईयर हो गया तो खोल
हाँ, खोल दिए। मतलब पहले जाने कि क्या होता है क्या नहीं, उसके बाद सेकंड ईयर हम देखे कि खोले हैं।
तो जो भी मतलब कि जो चीज़ बाहर करना चाहिए वो आप यहीं पे अप्लाई कर दिए।
हाँ, हम सोचे कि इधर सब स्टूडेंट आएगा, सब आएगा, इसलिए हम सोचे कि ज़्यादा मतलब सेल हो गया, इसलिए हम खोले। हाँ, खाना खिला देंगे।
मुफ्त में खिलाते हो या फिर पैसे?
नहीं, पैसे से, मुफ्त में कैसे खिलाएंगे?
पैसे भी देते हो?
हाँ।
अच्छा, आपके दोस्त लोग आपसे पैसा देते हैं आपको?
हाँ, ऑब्वियसली, पैसे नहीं देंगे तो कैसे? पैसे का मामले में नो फ्रेंडशिप।
ଆମେ ଏଇ ଭୁବନେଶ୍ୱର ଆଉଛୁ, ଇଏ ଏଠି ରୁହେ ଆଉ ଇଏ ବି ବାଲେଶ୍ୱରରୁ। ଇଏ ଏଇଠି ଆଇଛି ଆମକୁ ଆମେ ଦୋକାନ କରିବା ପାଇଁ, ଆଉ କରିବା ପାଇଁ ଆଇଛୁ। ଆଉ
କୋଉ କଲେଜ?
ମୁଁ ଆମ ଦୋକାନ ODM, ଆମେ 11th ପଢ଼ୁଛୁ। ଇଏ ବାଲେଶ୍ୱରରେ ରହୁଛି, ଇଏ DAVରେ ପଢ଼ୁଛି। ଆଉ
ତ ଇଗ୍ନାଇଟ୍ କୁ ଏଇଟା କ'ଣ ଫାର୍ଷ୍ଟ ଇୟର, ଫାର୍ଷ୍ଟ ଟାଇମ୍?
ହଁ, ମୋର ଫାର୍ଷ୍ଟ ଟାଇମ୍, କାହିଁକିନା ଇଏ ମୋତେ କହିଥିଲା କି ୟାଙ୍କର ସବୁ ବର୍ଷ ହୁଏ, ତ କହିଥିଲା କି 11 12th allow ଅଛି, ତ ଆମେ ଏ ବର୍ଷ ଆଇଛୁ ଦେଖିବା ପାଇଁ, ନୂଆ ଏକ୍ସପିରିଏନ୍ସ ହେବ। ଆଉ
ଆଚ୍ଛା, ବର୍ତ୍ତମାନ ବାଇକ୍ ଶୋ ହବ, ତାକୁ କେତେ ଏକ୍ସାଇଟେଡ୍ ଅଛନ୍ତି?
ଆମର ତ ଏବେ ସଇଲା ସେଲ୍ ସବୁ ଦେଖିବୁ, ଆମେ କିଛି ଦେଖିନୁ କାଲିଠୁ, ଏବେ ସବୁ ଦେଖିବୁ, ଏନ୍ଜୟ କରିବୁ। ଆଉ
ସେଲ୍ କରୁଥିଲ, କ'ଣ ସେଲ୍ କରୁଥିଲ?
ଆଜି ଆମେ ଏଇସବୁ ମେନ୍ୟୁରେ ଅଛି, ଦେଖୁନାହାନ୍ତି, ଆମେ French fries, cheese jalapeno, chicken nuggets, chicken sausage ସବୁ ସେଲ୍ ହେଇଗଲା।
କେମିତି ଏନ୍ଜୟ କରିପାରିଲେ?
ସବୁ ଘରେ ଜିନିଷ ଗୁଡ଼ା ଥୋଇକି ଆସିକି ଦେଖିକି ଏନ୍ଜୟ କରିବୁ। ଆଉ
ମୁଁ ବୈଭବ ଅଗ୍ରୱାଲ ଆଣ୍ଡ ମୁଁ ଅଟୋମୋବାଇଲ୍ ଇନଫ୍ଲୁଏନ୍ସର୍ ଅଛି। ମୋର ଗୋଟେ ଛୋଟ ଚ୍ୟାନେଲ୍ ଅଛି ଆଇଡଲର ଏକ୍ସପେରିମେଣ୍ଟ କରି। ଆଣ୍ଡ ଆଜି ଆମେ ଆସିଛୁ ASBM University to attend Ignite Fest, and ମାହୋଲ ଦେଖି ଲାଗୁଛି କି ଆଗକୁ ବହୁତ ବଢ଼ିଆ ମଜା ହେବ। ଆଣ୍ଡ ଯେମିତି ଏମିତି ଇଭିନିଂ ଟିକେ ଆସିବ, ଲାଇଟିଂସ୍ ଟିକେ ଅନ୍ ହେବ, ଆହୁରି ବଢ଼ିଆ ମଜା ଆସିବ। Crowd is fantabulous. ଦେଖନ୍ତୁ, ପ୍ରଥମ ଜିନିଷ ବାଇକର୍ସ ମାନଙ୍କୁ ଗୋଟେ ସମସ୍ତେ ଗୋଟେ ସ୍ପିଡ଼ ସାଙ୍ଗରେ ହିଁ ତୁଳନା କରନ୍ତି କି ବାଇକର୍ସ ମାନେ rash riding, rash driving, but ଆମେ ଏଇଥିପାଇଁ କଲେଜ ଇଭେଣ୍ଟରେ ଯାଉ, first thing is to enjoy the crowd. We try to live, ଆଉ ଥରେ ଆମର କଲେଜ ଡେଜ୍ଟାକୁ ରିଲିଭ୍ କରିବା ପାଇଁ ଯାଉ। ସେକେଣ୍ଡ ଥିଙ୍ଗ, ଆମେ ଯେତେବେଳେ କଲେଜ ଯାଉ ଇନ୍ ବାଇକ୍ସ, ଆପଣ ଦେଖିପାରିବେ ଆପଣ ସବୁ ସିସିର ଏଇଠି ବାଇକ୍ ଅଛି, we wear proper riding gears. ତ ଏଇ ଜିନିଷ ୟୁଥ୍ ମାନେ ବି ଦେଖୁଛନ୍ତି କି ଯଦି ଆପଣ ରାଇଡ଼ିଂ ଗିୟର୍ସ ପିନ୍ଧୁଛନ୍ତି, ଆପଣ ବାଇକ୍ ହିଁ ନାହିଁ, ଆପଣ ବି ବହୁତ ଷ୍ଟାଇଲିଶ ଲାଗନ୍ତି, ପ୍ଲସ୍ ସେଇଟା ସେଫ୍ଟି କନସର୍ନ ବି ଆଡ଼୍ ଅନ୍ କରେ। So our only motive to come among youth is to promote safety riding. ଦେଖନ୍ତୁ, ଏଭ୍ରି ବାଇକର କେଉଁଠି ନା କେଉଁଠି, କେଉଁ ନା କେଉଁ ହମ୍ପସରେ କି କେଉଁ ନା କେଉଁ ଟର୍ଣ୍ଣିଂରେ ଯାହା ବି ହେଲେ ସାଙ୍ଗ ହେଇଯାଆନ୍ତି। ତ ମୁଁ ଆପଣଙ୍କୁ ନ ଚିହ୍ନିପାରେ, ଆପଣ ମୋତେ ନ ଚିହ୍ନି ପାରନ୍ତି, ବଟ୍ ଆମେ ଯଦି ବାଇକ୍ ରାଇଡ଼୍ କରୁଛୁ, somewhere or the other we will connect. So it's called biking brotherhood. So ସେଇଟାକୁ ଆମେ କହୁ, it's more than normal friendship, it's like a brotherhood.